ନମସ୍କାର, ଜୟ ଜଗନ୍ନାଥ। ଆଜି ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଏଇଟା ଦେଖନ୍ତୁ, ଏଇଟା ତ ମୋର ଫେଭରାଇଟ୍ ଜାଗା। ଏଇ ଜାଗାଟା ମାନେ ଏତେ ଭଲ ଲାଗେ, ଏଇଠି ଆସିଲେ ମୋ ଭିଡ଼ିଓଟା ହିଁ ଅଟୋମେଟିକ୍ କ୍ୟାମେରା ଅନ୍ ହେଇଯାଏ ମୋର। ମାନେ ମୋତେ ବହୁତ ଭଲ ଲାଗେ ଏଇ ଗ୍ରୀନିକୁ ଏ ଆକାଶ ସହିତ ଛୁଇଁଥିବା ଏଇ ଜାଗାଟି ମୋତେ ଏତେ ଭଲ ଲାଗେ, ମାନେ କ'ଣ କହିବି ୟା ବିଷୟରେ। ଏଇଟା ମୋର ଫେଭରାଇଟ୍ ପ୍ଲେସ୍ ମୋର ଏଇ ଜାଗାର। ଆଉ ଆପଣମାନେ ଭାବୁଥିବେ ଆମେ କୁଆଡ଼େ ଏମିତି ବାହାରିଲୁ ଇଭିନିଂରେ। ଆମେ ବାହାରିଛୁ ବାରିପଦା, ଯେହେତୁ ରଥ ମେଳା ପଡ଼ିଛି, ଆମେ ଯାଇଛୁ, ଆଜି ଯିବୁ ରଥ ମେଳାକୁ ବୁଲିବା ପାଇଁ। ସୋ କଣ୍ଟିନ୍ୟୁ।
ତୁ କେଠିକି ଆସିଛୁ? ପାର୍କ ଆସିଛୁ କି ନା ମେଳା ଆସିଛୁ? ହଁ, କହ ଟିକେ, ପାର୍କ ନା ମେଳା, କେଠି ଆସିଛୁ?
ମେଳା, ମେଳା।
କହୁନୁ ଲୋ, କେଠି ଯିବୁ?
ହେ, ଆମେ ଆସିକି ପହଞ୍ଚିଗଲେ ମେଳା। ଏଠି ଦେଖନ୍ତୁ, ଆମେ ବାରିପଦାରେ ପହଞ୍ଚି ଯାଇଛୁ। ଏଇଠି ଏଇଟା ମୋ ନଣନ୍ଦ, ହାଇ କରିଦିଅ। ହାଇ, ସେ କରିଦେଲେ ହାଇ। ଆଉ ଦେଖନ୍ତୁ, ତାଙ୍କ ସହିତ ଆମେ ମେଳା ବୁଲିବା ପାଇଁ ଆସିଛୁ। ମେଳା ବୁଲିବୁ। କ'ଣ କ'ଣ ସବୁ ଦୋଳି ସବୁ ଲାଗିଛି। ଇଏ ମୋ ହଜବେଣ୍ଡ, ଯେମିତି କେହି ଜାଣିନାହାନ୍ତି। ଆଚ୍ଛା, ହଉ, ଠିକ୍ ଅଛି। ଟିକେ ଫ୍ରେଣ୍ଡ ଚାଲି ଆସିଲେ। ପୁଣି କ'ଣ କ'ଣ ଦୋଳି ଆସିଛି ଆକ୍ଚୁଆଲି, ସେସବୁ ଜିନିଷ ଦେଖିବା। ଆଉ କେଉଁଟାରେ ମୁଁ ବସିବି, ମୋତେ ଡରେ ଦୋଳିରେ ବସିବା ପାଇଁ। ବହୁତ ବଡ଼ ବଡ଼ ଦୋଳି ଆସିଛି, ଦେଖୁନାହାନ୍ତି, ଦେଖିଲା ବେଳକୁ ଡର ଲାଗୁଛି। ମୁଁ ତ ଏଟାରେ ଭାଇ ନାଇଁ ହେବ ମୋର, ଇଏ ନାଇଁ ହେବ। ଆଉ କ'ଣ କ'ଣ ଦୋଳି ଆସିଛି ଟିକେ ଦେଖିବା। କ'ଣ କ'ଣ ଦୋଳି ଆସିଛି ମୁଁ? ଓ, ଏଇଟା ଛୋଟ ଛୁଆଙ୍କ ପାଇଁ, ଛୋଟ ଛୁଆଙ୍କ ପାଇଁ ଦୋଳି ଆସିଛି। ଆପଣମାନେ ଦେଖିପାରୁଥିବେ ବ୍ୟାକଗ୍ରାଉଣ୍ଡରେ କେମିତି ସାଉଣ୍ଡ ହେଉଛି, ପୁରା ଜୋରରେ ଘୋ ଘା ହେଉଛି। କ'ଣ ଏଇଟା ମୁଁ ଭିଡ଼ିଓ ବନେଇବି, ମୁଁ କିଛି ବୁଝିପାରୁନି। ତଥାପି ମୁଁ ସବୁ ଦୋଳି ମାନେ ଦେଖେଇ ଦେଉଛି। ଏଇଟା ଦେଖନ୍ତୁ, ତା ପଛପଟେ ଯେଉଁଟା ଅଛି, ଏଇଟା ଦେଖନ୍ତୁ, ନୌକାଟା ଏମିତି ଏମିତି ଝୁଲୁଛି ଯେଉଁ ପଛପଟେ, ପୁରା ୟୁ ସେପ୍ରେ ହେବ, ଏମିତି ଉପରକୁ ଯିବ, ପୁଣି ତଳକୁ ଏପଟେ ଆସିବ। ଦେଖିବା କ'ଣ ହେଉଛି, କେଟାରେ ବସି ହେବ ନ ହେବ, ମୁଁ କହିପାରୁନି ଏବେ। ଆଗକୁ ଯିବା, ଯେଉଁଟା ମାନେ ମୋତେ ସୁଇଟେବୁଲ୍ ଥିବ ମୁଁ ସେଇଟାରେ ବସିବି। ମୋର ବ୍ରେକ୍ ଡ୍ୟାନ୍ସରେ ବସିଲେ କିଛି ହୁଏନି। ଏଠି ତ କାହିଁକି ଏଠି ବ୍ରେକ୍ ଡ୍ୟାନ୍ସ ନାହିଁ ବୋଧେ। ଏପଟେ ନୌକା ଅଛି ଗୋଟେ, ନୌକାଟା ଏମିତି ୟୁ ସେପ୍ରେ ଯିବ, ପୁଣି ଆସିବ। ସେଇଟା ଗୋଟେ ଥିଲା। ରାମଦୋଳି ଥିଲା, ରାମଦୋଳିରେ ମୁଁ ବିଲକୁଲ ବି ବସେନି। ଏଠି ବୁବୁଲ, ତାକୁ ପଚାରୁଛି ମୁଁ କ'ଣ କ'ଣ, କେଉଁଠି ବସିବୁ, କ'ଣ କରିବୁ, କେଠି ଯିବା। ମୋ ଶାଶୁ ତାକୁ ଧରିଛନ୍ତି, ମୋ ନଣନ୍ଦେଇ ଆସିଛନ୍ତି, ମୋ ସ୍ୱାମୀ, ଆମେ ଏତିକି ଜଣ ଆସିଛୁ ବୁଲିବା ପାଇଁ, ମେଳା ବୁଲିବା ପାଇଁ। ଆଉ ଏଇଟା ଦେଖନ୍ତୁ, ମା, ଇଏ କ'ଣ ଲୋ? ଏଇଟା ନୌକା ନା ନୌକା ନାହିଁ, ଇଏ କ'ଣ? ଏ ମା, ଏ ମା, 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 ଏ କ'ଣ? ଏଟା ଉଲଟେଇବ ନା କ'ଣ ଉପରକୁ? ଏ ପ୍ରଭୁ, ନାଇଁ ଭାଇ, ଏଟାରେ ମୋର ବସିବାର ନାହିଁ, ଏଟାରେ ବିଲକୁଲ ବି ମୋର ବସିବାର ନାହିଁ। ଏ କ'ଣ ଏମିତି ହେଉଛି? ଏ ମା, ଉଲଟେଇ ଦେଲା। ହାୟ ପ୍ରଭୁ, ଏ ଲୋକ ଗୁଡ଼ା କ'ଣ ହେଉଛନ୍ତି ଏମିତି? ପ୍ରଭୁ, ମୋ ଥାଉ ଥାଉ ଥାଉ, ଏଟାରେ ହବନି। ଏ ରାଉଣ୍ଡ ରାଉଣ୍ଡ କ'ଣ ଘୁରେଇଲାଣି ମ? ଏ ଭଗବାନ, ହେ ପ୍ରଭୁ, କେମିତି ବସିଛନ୍ତି ଲୋକ ଗୁଡ଼ା? ଏ ବାନ୍ତି ଫାନ୍ତି ହେଇଯିବନି? ଏ ଭଗବାନ।
ରଖିଦେଲା ଲୋ, ରଖିଦେଲା, ରଖିଦେଲା ଲୋ। କେନା ମରିଯିବନି କଣ? ହାତଟା ଚକରିଯିବ। ଏ ଏଇଟା ଆସିଲା।
ଏଇଟା ମୁଁ ଯାହା ଅବଜର୍ଭ କଲି, 9 ଥର ଟୋଟାଲ୍ ବୁଲିଲା। ଆଉ ଏମିତି କରିକି ହାଫ୍ ମାନେ ଦୁଇଥର ବୁଲିଲା। ତାପରେ ଏଠି ଆମେ ଆସିଛୁ, ଫାଇନାଲି ଆମେ ଆସିଛୁ ନୌକାରେ ବସିବା ପାଇଁ, ଯେଉଁଟାକି ହାଫ୍ ଯାଏ ହେଲା, ମାନେ ୟୁ ସେପ୍ରେ ଯାଏ। ୟୁରେ ଯାଇକି ଅଧା ପର୍ଯ୍ୟନ୍ତ ଯିବ, ପୁଣି ଏପଟକୁ ୟୁରେ ଅଧା ଆସିବ। ସାହସ କରିକି ତ ଆମେ ଚାଲିଗଲୁ। ସେ ବସିଛନ୍ତି ଆଗରୁ ଥରେ, ତ କହିଲେ, "ଭାଉଜ, କିଛି ହେବନି, ଚାଲ।" ହେ ପ୍ରଭୁ, କ'ଣ ହେଉଛି ଦେଖି ଆମ ଛାତି ଧଡ଼ ଧଡ଼ କଲାନି।
ଆୟ।
ନେଇଯାଅ, କିଛି ହବନି ଏଇଟା। ନିନି ଅଛନ୍ ସାଙ୍ଗରେ ଆଉ।
ନା।
ଏଠି ଆମେ ଅବଶ୍ୟ ଭିଡ଼ିଓ କରିପାରିଲୁନି, କାହିଁକିନା ମୋବାଇଲ ଫୋବାଇଲ ଗଳି ପଡ଼ିବ, ସେଇଭଳିଆ ଅବସ୍ଥା ଥିଲା। ତ ତାପରେ ଆମେ ଆସିଲୁ ଏଠି ଟ୍ରେନରେ ଟିକଟ୍ କାଟିକି। ଏଠି ଟ୍ରେନ୍ ଟାଇପ୍ର ପ୍ଲେନ୍ଟେ, ଏଇଟା ପୁରା ମଜା ନେଇଗଲୁ। ଏଇଟା ପ୍ଲେନ୍ରେ ଥିଲା, ଏଇଟା କିଛି ଡର ହିଁ ଲାଗୁନଥିଲା। ତ ଟିକେ ସ୍ପିଡ଼ ଚାଲୁଥିଲା ବେଳକୁ ଟିକେ କେମିତି ଲାଗୁଥାଏ। ଏଠି ପୁରା ଏମିତି ଧରିଛେ ଆମେ, ଏଠି ସମସ୍ତେ ହେଇକି ବସିଗଲୁ, କିଛି ଏତେ ଖରାପ ଲାଗୁନି। ଟିକେ ଟର୍ଣ୍ଣିଂରେ ଟିକେ ମାନେ ପ୍ରୋବ୍ଲେମ୍ ଥିଲା, ନହେଲେ କିଛି ନାହିଁ, ବଢ଼ିଆ ଲାଗୁଥିଲା। ଏଇଠି ଆପଣମାନେ ଦେଖିପାରୁଥିବେ, ଆମେ ସମସ୍ତେ ହିଁ ଏନ୍ଜୟ କରୁଥିଲୁ। ଭଲ ଲାଗୁଥିଲା, କିଛି ଖରାପ ଲାଗୁନଥିଲା, ଭଲ ଲାଗୁଥିଲା। ଏଇଟା ହିଁ ମୁଁ ଆପଣଙ୍କୁ ଏଇଠି ଦେଖନ୍ତୁ। ତାପରେ ଆସିଲା ନେକ୍ସଟ ଛୁଆ ଟିକେ ଖେଳିବା ପାଇଁ, ଜମ୍ପ ଜମ୍ପ କରୁଛି। ତାର ଏଇସବୁ ଗେମ୍ ଗୁଡ଼ା ସବୁ, ଛୋଟ ଛୋଟ ପିଲା, ତାର ସବୁ ଏଇ ସବୁ ଗେମ୍ ଗୁଡ଼ା ମାନେ ସିଏ ତାର ଖେଳିବ, ଏଇ ଜମ୍ପିଂ କରେ। ଆଉ ଗୋଟେ ସେ ଯେଉଁ ଆମର ମିକି ମାଉସ୍, ସେଇ ଦୁଇଟା ଜିନିଷ ହିଁ ତାର ଟିକେ ବେଶୀ ଇଣ୍ଟରେଷ୍ଟେଡ଼ ସିଏ। ସେଇଥିରେ ଜମ୍ପ କଲେ ବି ଭଲ, ବ୍ଲଡ଼ ସର୍କୁଲେସନ୍ ହେବ। ଆଉ ସେ ପଡ଼ୁଥାଏ, ପୁଣି ଉଠୁଥାଏ, ପଡ଼ୁଥାଏ। ଭଲ ଲାଗିଲା ମେଳା ଆସିକି, ବହୁତ ଏନ୍ଜୟ କଲୁ। ପ୍ରାୟତଃ ସବୁ ଟିକଟ ଏଇ ଛୋଟ ଛୁଆମାନଙ୍କର ହିଁ ଥାଏ, କେତେ 30-40 ଥାଏ ବୋଧେ। ନହେଲେ ଯେଉଁ ଯେତିକି ନୌକାରେ ବସିଲୁ, ପ୍ରାୟତଃ ସବୁ ଟିକେଟ୍ 70, 80, 100 ଏମିତି ହିଁ ଥିଲା। ସେଇଟା ବି 120 ଏମିତି ହିଁ ଥିଲା। ଆଉ ସେମିତି ହିଁ ଥିଲା ସବୁ ରେଞ୍ଜ ବୁଝିକି ଆସିଲୁ। କିନ୍ତୁ ଡରାବନା ଥିଲା ସେ ଯେଉଁ ରାଉଣ୍ଡ ବାଲା, ସେ ଯେଉଁ ରାଉଣ୍ଡ ରାଉଣ୍ଡ ଗୋଲ ଗୋଲ ଘୁମଉଥିଲା। ଆଉ ମୁଁ ତ ରାମଦୋଳିରେ ବିଲକୁଲ ବି ବସେନି। ରାମଦୋଳିରେ ବସିଲା ମାନେ ମୋ ମୁଣ୍ଡ ବୁଲେଇ ହେବ ମୋତେ, ବାନ୍ତି ଟାଇପ୍ର, ମାନେ ପୁରା ଭୋମିଟିଂ ହେଇଯିବ, ବାନ୍ତି ହିଁ ହେଇଯିବ ମୋର। ମୋ ରାମଦୋଳିରେ ବସେନି, ବ୍ରେକ୍ ଡ୍ୟାନ୍ସରେ ମୁଁ ବସେ। ବ୍ରେକ୍ ଡ୍ୟାନ୍ସ କେଉଁ ପଟକୁ ରହିଲା, ଆମେ ସେପଟକୁ ଯାଇନୁ ବୋଧେ। ତ ମେଳା ବୁଲିବୁ କ'ଣ, ଏସବୁ ଗେମ୍ ଖେଳି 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 ଖେଳି, ଆମେ ବଡ଼ ପିଲା ସାନ ପିଲା ଏସବୁ ଖେଳି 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 ତ ଥକିଗଲୁ। ଆଉ କ'ଣ ପୁରା ତ ମେଳା ବୁଲିକି ସାରି ହେବ ହିଁ ନାହିଁ। ମାନେ ବାରିପଦାରେ ଯେତିକି ଅଛି ମୁଁ ତ ସାରିପାରିବିନି ଭାଇ, ମୁଁ ଥକିଯିବି। ତ ଆପଣମାନଙ୍କୁ ଆମ ବ୍ଲଗ୍ କେମିତି ଲାଗିଲା ଆପଣ କମେଣ୍ଟରେ କହିବେ। ଏଇଠି ଦେଖନ୍ତୁ, ଇଏ ଛୁଆ ତାର ଏନ୍ଜୟ କରୁଛି, ସିଏ ତାର ଠିକ୍ ଏନ୍ଜୟ କରୁଛି। ତାର ଯେତିକି ଜମ୍ପିଂ ଫମ୍ପିଂ, ତାର ଯେତିକି ଏନର୍ଜି ଅଛି ସାରିବ। ଘରେ ଗଲେ ପୁଣି ଯାହା ଟିକେ ଖାଇ ଖୁଆଇକି ମେଳାରୁ ଯିବୁ, ପୁଣି ଘରେ ଗଲେ ଖାଇ ପିଇକି ପୁରା ସିଏ ପୁରା ତ ଥକିକିନା ରେଷ୍ଟ ନେଇଯିବ ଆରାମସେ। ଆଉ କିନ୍ତୁ ଏନ୍ଜୟ କରୁଛି, ବହୁତ ବଢ଼ିଆ ସେ ଏନ୍ଜୟ କରୁଛି। ଆଉ ଉଲ୍ଟି ଉଲ୍ଟି ପଡ଼ୁଛି। ଏ ମା, ପଡ଼ିଯିବୁ ଲୋ ଧନ। କ'ଣ ଆସିଲା ମୋ ପାଖକୁ, ଦେଖିକି ଭିଡ଼ିଓ ବନଉଥିଲି, ଆସିକି ସିଏ ଖୁସି ହେଉଛି। ଆଉ ଯା ଯା ମା ଯା, ଆଉ ଟିକେ ଏନର୍ଜି ସରୁନି ଆଜି, ଆଜି ଏନର୍ଜି ସରୁନି। ଆପଣମାନେ କମେଣ୍ଟ କରିବେ ଆପଣମାନଙ୍କୁ କେଉଁ ଦୋଳିରେ ବସିବା ପାଇଁ ଭଲ ଲାଗେ। ମାନେ ବଡ଼ ପିଲାଙ୍କ କଥା, ଛୋଟ ପିଲାମାନେ ତ ଏଇ ମିକି ମାଉସ୍ରେ ହିଁ ବସିବେ। ତାଙ୍କର ସେ ଯେଉଁ ଗାଡ଼ି ଗାଡ଼ି ବାଲା, ସେ ଯେଉଁ ରାଉଣ୍ଡ ରାଉଣ୍ଡ, ସେ ଗାଡ଼ିରେ ବସିବେ, ଜମ୍ପ ଟିକେ କରିବେ, ଜମ୍ପିଂ ଟିକେ କରିବେ, ଏଗୁଡ଼ା ତାଙ୍କର ଗେମ୍। କିନ୍ତୁ ତା ବାଦେ ବଡ଼ ପିଲାମାନଙ୍କର ଯେତିକି ଦୋଳି ଦେଖିଲେ, ଆପଣମାନଙ୍କୁ କେଉଁ କେଉଁ ଦୋଳିରେ ବସିବା ପାଇଁ ଭଲ ଲାଗେ, କେଉଁ କେଉଁ ଦୋଳିରେ ବସିବା ପାଇଁ ଡର ଲାଗେ, ପ୍ଲିଜ୍ କମେଣ୍ଟ କରିକି କହିବେ। ଆମ ବ୍ଲଗ୍ଟି, ଆମର ଆଜି ଫୁଲ୍ ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା, ଆମ ଫ୍ୟାମିଲି ମେମ୍ବରକୁ କେମିତି ଲାଗିଲା, ସବୁ ମାନେ କମେଣ୍ଟ ମାଧ୍ୟମରେ ହିଁ ଜଣାଇବେ। Thank you. ଆଉ ଆପଣମାନେ ଆଉ ନୂଆ ଭିଡ଼ିଓ ଆସିବା ପାଇଁ ଆପଣମାନେ ମେସେଜ୍ କରନ୍ତୁ, ମୁଁ ନୂଆ ନୂଆ ବ୍ଲଗ୍, ଫୁଲ୍ ବ୍ଲଗ୍ ଏମିତି ଆଣିବି। ଆଉ ଆପଣମାନେ କମେଣ୍ଟରେ କିନ୍ତୁ ଜଣାଇବା ପାଇଁ ଜମା ବି ଭୁଲିବେନି କି କେମିତି ଲାଗୁଛି ଆମ blog. Thank you so much. ଦେଖୁଛନ୍ତି ଆପଣମାନେ ଟାଇମ୍, ଆପଣମାନେ ଆପଣମାନଙ୍କ ଟାଇମ୍ ବାହାର କରିକି ଆମ ଭିଡ଼ିଓ ଦେଖୁଛନ୍ତି, ସେଥିପାଇଁ thank you, thank you, thank you so much. ବହୁତ ଭଲ ଲାଗୁଛି ମୋତେ ବି ଭିଡ଼ିଓ ବନେଇବା ପାଇଁ, ମାନେ ଏନକରେଜ୍ ହେବି ମୁଁ। ଆପଣ ଯଦି ମେସେଜ୍ କରିବେ, କମେଣ୍ଟ କରିବେ, ବହୁତ ଖୁସି ଲାଗିବ। ଆଉ ଭଗବାନ ସମସ୍ତଙ୍କୁ ବହୁତ ଭଲରେ ରଖନ୍ତୁ। ଜୟ ଜଗନ୍ନାଥ।